ବାପା, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଧ୍ୟାନ ଦେଇକି ଶୁଣ। ମୋ ସହିତ ଆମେ ଯେତେବେଳେ ଛୋଟ ମାମୁଁ ଘରେ ଥିଲୁ, ମୋ ସହିତ ଯାହା ସବୁ ହେଇଛି ନା, ସେ କଥା ଯଦି ତୁମେ କାହାକୁ କହିଥାନ୍ତ, ମୋତେ କେହି ବାହା ହେଇନଥାନ୍ତେ। ଏ କଥା ଜାଣିକି ବି ମୋତେ ଏତେ ଭଲ ପାଇକି ମୋତେ ତାଙ୍କ ସହିତ ନେଇ ଆଇଲେ। ହଁ, ମୋତେ କେହି ଜବରଦସ୍ତି କରିକି ଆଣିନାହାନ୍ତି, ମୁଁ ନିଜ ଇଚ୍ଛାରେ ଆସିଛି।
ତମେ ତ ଜନ୍ମ କଲା ବାପା ମା ହେଇ ଏ ଝିଅର ଦୁଃଖ ବୁଝିଲନି। ଆଉ ଜଣେ ମୋ ଇଜ୍ଜତ ସହ ଖେଳ ଖେଳୁଥିବା ବେଳେ ତମେ ମାନେ ସବୁ ଜାଣି ସୁଦ୍ଧା ଚୁପ୍ ରହିଲ। ସେ ଟିଉସନ ସାର୍ ମୋ ଦେହର ପ୍ରାଇଭେଟ ପାର୍ଟରେ ହାତ ମାରିବା ବେଳେ ତାକୁ ପଦୁଟିଏ ବି କିଛି କହିଲନି। ସେ ଶୈତାନ ଟିଉସନ ସାର୍ ମୋ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କଲାବେଳେ ତମେ ସବୁ ଆଖି ମୁଜିଦେଲ। ବାପା ମା ହୋଇ ମୋ ଇଜ୍ଜତକୁ ବଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କଲନି। ସେ ଟିଉସନ ସାର୍ଙ୍କ କଥାରେ ମୋତେ ଏକୁଟିଆ ଛାଡ଼ିଦେଲ। ଏକା ଏକା ମୁଁ ତା କବଳରୁ ଖସିବାକୁ ସଂଘର୍ଷ ମଧ୍ୟ କଲି। ନିଜ ଇଜ୍ଜତକୁ ନିଜେ ବଞ୍ଚେଇବାକୁ ରାସ୍ତା ଖୋଜିଲି। ମୋ ପରିବାର ଲୋକ ବି ମୋତେ ସମର୍ଥନ ଦେଲନି। ତାହେଲେ ମୁଁ ଗୋଟେ ଯୁବତୀ ହୋଇ ମୋ ଦୁଃଖର କାହାଣୀ ମୁଁ କହିଥାନ୍ତି କାହାକୁ? କିଏ ଆସି ମୋତେ ସାହାଯ୍ୟ କରିଥାନ୍ତା? ସେତେବେଳେ ତ କାହିଁ ମୋ ଇଜ୍ଜତକୁ ନେଇ ଚିନ୍ତା କଲନି। ଆଉ ଆଜି ଯେତେବେଳେ ମୋ ମନର ମଣିଷକୁ ମୁଁ ପାଇଛି, ମୋ ଜୀବନ ସାଥୀ ସହ ସଂସାର କରିବା ପାଇଁ ବାହାରିଛି, ସେତେବେଳେ ତୁମର ନିଜର ଇଜ୍ଜତ କଥା ମନେ ପଡ଼ିଗଲା। ବାପା ମା ହୋଇ ତ ମୋ ଦୁଃଖ ତମେ ବୁଝିଲନି, ଆଉ ଯିଏ ମୋ ଦୁଃଖ ବୁଝିଲା ତାକୁ ବିରୋଧ କରିବା ପାଇଁ ତମେ ବାହାରି ଆସିଲ। ଯିଏ ମୋ ଇଜ୍ଜତ ବଞ୍ଚେଇ ମୋତେ ନିଜର କଲା, ତାକୁ ତମେ ମାରିବା ପାଇଁ ଚେଷ୍ଟା କଲ। ତମେ ମୋ ମା ବାପା ନୁହଁ, ଜଣେ ଜଣେ ବୈରୀ। ସବୁ ପ୍ରକାର ଲୋକଲଜ୍ଜାରୁ ମୋତେ ବଞ୍ଚେଇ ମୋ ଦୁଃଖ ବେଳର ସାଥୀ ହୋଇ ଯିଏ ମୋ ଇଜ୍ଜତକୁ ଜଗି ମୋତେ ନିଜର କଲା, ତମେ ତାଙ୍କ ଘର ଲୋକଙ୍କୁ ଯାଇ ମାଡ଼ ମାରିବ। ତମେ ମୋ ବାପା ମା କି ମୋର ଶତ୍ରୁ? ନଚେତ୍ ନିଜ ଝିଅର ଇଜ୍ଜତ ବଞ୍ଚେଇଲନି, ଆଉ ଯିଏ ମୋ ଇଜ୍ଜତ ବଞ୍ଚେଇ ମୋ ହାତ ଧରିଲା, ତମେ ତାକୁ ଶେଷରେ ଆକ୍ରମଣ କରିପାରିଲ କେମିତି? ମନେ ରଖ ବାପା ବୋଉ, ମୁଁ ତମ ଝିଅ କହୁଛି। ମୁଁ ଆଉ ଛୋଟ ପିଲା ହୋଇନାହିଁ ଯେ ମତେ କିଏ ବତେଇ ଶିଖେଇ ନେଇ ଆସିବ। ମୁଁ ଏତେ ମୂର୍ଖ ନୁହେଁ ଯେ କିଏ ମୋତେ କଥା କହି ଫସାଇ ଦବ। ମୁଁ ଯାହା ସହ ଆସିଛି, ନିଜ ଇଚ୍ଛାରେ ଆସିଛି। ତାଙ୍କର ମଣିଷ ପଣିଆକୁ ଦେଖି ମୁଁ ତାଙ୍କୁ ଭଲ ପାଇ ତାଙ୍କ ହାତ ଧରିଛି। ଏଥିରେ ତାଙ୍କର ଟିକେ ବି ଦୋଷ ନାହିଁ, ବରଂ ମୋ ସହ ଆସିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିଛି। ତାଙ୍କର ମହାନତା ମୋତେ ଆକର୍ଷିତ କରିଛି। ସେ ଶୈତାନ ଟିଉସନ ସାର୍ ମୋତେ ଦୁଃଖ ସାଗରରେ ବସେଇଲା ବେଳେ ତମେମାନେ ସବୁ ଦେଖି ମଧ୍ୟ ବାଟ କାଟି ଚାଲି ଯାଇଥିଲ। ସେ ଦୁଃଖରୁ ମୋତେ ଉଦ୍ଧାର ନ କରି ଚୁପ୍ ରହିଲ, କିନ୍ତୁ ସେ ମୋତେ ଏଇ କବଳରୁ ରକ୍ଷା କଲେ। ସେଇଠି ମୁଁ ଜାଣିଗଲି ତମେମାନେ ମୋର ପର ଆଉ ସେ ମୋର ନିଜର। ସେ ଟିଉସନ ସାର୍ ମୋ ସହ ଖରାପ ସମ୍ପର୍କ ରଖି ଭିଡ଼ିଓ ଭାଇରାଲ କରିଦେଲା। ମୋତେ ଜୋର ଜବରଦସ୍ତି କରି ବାଧ୍ୟ କରି ସମ୍ପର୍କ ରଖିଲା, ଆଉ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କଲା, ଧମକ ମଧ୍ୟ ଦେଲା। ସେ ଭିଡ଼ିଓ ମୋତେ ବଦନାମ କରିଦେଇଥିଲା। ଲୋକ ଲଜ୍ଜାରେ ମୁଁ କାହାକୁ ବି ମୋ ମୁହଁ ଦେଖେଇ ପାରିଲିନି। ମୋ ପରିବାର ଲୋକ ବି ଆଖି ବୁଜିଦେଲେ। ମୁଁ ବେସାହାରା ହୋଇଗଲି। ଠିକ୍ ସେତିକି ବେଳେ ଏଇ ମଣିଷଟା ଆସି ମୋତେ ଉଦ୍ଧାର କଲା। ମୋ ଦୁଃଖ ସମୟରେ ମୋତେ ସାଥ ଦେଲା, ମୋ ଜୀବନ ପାଇଁ ମୋତେ ଭରସା ଦେଲା। ମୋର କେହି ନ ହୋଇ ମଧ୍ୟ ଏ ବିପଦରୁ ମୋତେ ସେ ଉଦ୍ଧାର କରିଛି। ତୁମେ କୁହ, ମୋ ଜାଗାରେ ଥିଲେ ତୁମେ କ'ଣ କରିଥାନ୍ତ? ମୋତେ ଲୋକ ଲଜ୍ଜାରୁ ମୁକ୍ତି ଦେଇ ନିଜର କରିଥିବାରୁ ମୁଁ ତାଙ୍କୁ ଭଲ ପାଇ ବସିଲି। ତାଙ୍କୁ ମୋ ସହ ନେଇଯିବା ପାଇଁ ମୁଁ ତାଙ୍କୁ ବାଧ୍ୟ ବି କଲି। ସେଥିରେ ତାଙ୍କର ଟିକିଏ ବି ଦୋଷ ନାହିଁ କି ପରିବାରର ବି ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କ ସହ ପଳେଇ ଆସିବା ପରେ ତମେ ତାଙ୍କ ଘର ପଶି ଆକ୍ରମଣ କୋଉ ଅଧିକାରରେ କରିଛ? ମୋତେ ବଞ୍ଚେଇବା ପୁଅର ପରିବାରକୁ ମାରିଦେବା ପାଇଁ ଚେଷ୍ଟା କଲ କୋଉ ସାହସରେ? ଏବେ ମୁଁ ମୋ ଶାଶୁ ଘରେ ପଶି ଭଙ୍ଗାରୁଜ କରିଛ ବୋଲି ଅଭିଯୋଗ କଲେ ତମେ ସମ୍ଭାଳି ପାରିବ ତ? ମୋ ଶାଶୁ ଘରେ ପଶି ଶାଶୁ ଶ୍ୱଶୁରଙ୍କୁ ମରଣାତ୍ମକ ଆକ୍ରମଣ କରିଛ ବୋଲି କେସ୍ କଲେ ତୁମର ଅବସ୍ଥା କ'ଣ ହେବ ତମେ ଜାଣିପାରୁଛ ତ? ତମେ ମାନେ ମୋତେ ପ୍ରକୃତରେ ଜନ୍ମ କରିଛ ନା କୋଉଠୁ ଗୋଟେଇ ଆଣିଛ? ମୋ ସୁଖ ଦେଖି ତମେ ସହିପାରୁନ କାହିଁକି? ମୁଁ ପୁଣି ଥରେ କହି ରଖୁଛି, ମନେ ରଖ, ଆଉ କେବେ ବି ମୋ ଶାଶୁଘର ଲୋକଙ୍କୁ ଦୋଷ ଦେଇ ଆକ୍ରମଣ କରିବନି, କିଛି ବି ଭୁଲ ଦେବନି। ଝିଅ ହୋଇ ତମକୁ ଜେଲ୍ ପଠେଇବାକୁ ମୁଁ ପଛେଇ ଯିବିନି। ମୋ ସ୍ୱାମୀ ହେଉଛନ୍ତି ମୋ ଜୀବନ। ମୁଁ କେବଳ ତାଙ୍କର, ହଁ, ମୁଁ କେବଳ ତାଙ୍କର। ଦର୍ଶକ ବନ୍ଧୁ, ପ୍ରେମିକ ଖଗେଶ୍ୱରଙ୍କ ସହ ପ୍ରେମିକା ପାୟଲ ପଣ୍ଡା ଫେରାର ହୋଇଯିବା ପରେ ଝିଅ ଘର ଲୋକ ଆସି ପୁଅ ଘରେ ଭଙ୍ଗାରୁଜା କରିବା ସହ ମରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଏ ଘଟଣା ପରେ ପାୟଲ ଆଜି ଏକ ଭିଡ଼ିଓ କରି ତାଙ୍କ ଘର ଲୋକଙ୍କୁ ଦୋଷ ଦେବା ସହ ସେ ନିଜ ଇଚ୍ଛାରେ ପ୍ରେମିକ ସହ ଆସିଥିବା କଥା ସ୍ୱୀକାର କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପାଣିସାହି ଗ୍ରାମରେ ଏ ଘଟଣା ଏବେ ନୂଆ ମୋଡ଼ ନେଇଛି। ବାପା ମାଆଙ୍କଠାରୁ ଅବହେଳାର ଶିକାର ହେବା ପରେ ତାଙ୍କର ସାଥ ଦେଇଥିବା ପୁଅକୁ ପ୍ରେମ କରି ସେ ଚାଲି ଆସିଥିବା କହିଛନ୍ତି। ତାଙ୍କ କହିବା ଅନୁସାରେ ଏଥିରେ ପୁଅ କିମ୍ବା ପୁଅର ପରିବାର ଲୋକଙ୍କର କିଛି ବି ହାତ ନାହିଁ। ତେବେ ଝିଅର ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କ ପରିବାର ବିରୋଧରେ ପୋଲିସ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା।
ବାପା, ମୁଁ କ'ଣ କହିବାକୁ ଚାହୁଁଛି, ତୁମେ ଧ୍ୟାନ ଦେଇକି ଶୁଣ। ମୋ ସହିତ ଆମେ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲୁ, ମୋ ସହିତ ଯାହା ସବୁ ହେଇଛି ନା, ସେ କଥା ଯଦି ତୁମେ କାହାକୁ କହିଥାନ୍ତ, ମୋତେ କେହି ବାହା ହେଇନଥାନ୍ତେ। ଏ କଥା ଜାଣିକି ବି ମୋତେ ଏତେ ଭଲ ପାଇକି ମୋତେ ତାଙ୍କ ସହିତ ନେଇ ଆଇଲେ। ହଁ, ମୋତେ କେହି ଜବରଦସ୍ତି କରିକି ଆଣିନାହାନ୍ତି, ମୁଁ ନିଜ ଇଚ୍ଛାରେ ଆସିଛି। ଏମିତିକି ମୋତେ କହିଛନ୍ତି ବି, ତୋତେ 18 ବର୍ଷ ହେଇନି, ମୁଁ ତୋତେ ନେବି ଯଦି ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଡେଲି କହିଲି, ମୋତେ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ସେଥିପାଇଁ ମୋତେ ନେଇ ଆଇଲେ। ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲି, ମୋ ସହିତ ଚିକନ ଜବରଦସ୍ତି କରିଥିଲା। ମୋର ଖରାପ ଭିଡ଼ିଓ, ଖରାପ ଫଟୋ ରଖିକି ମୋତେ ସବୁବେଳେ ବ୍ଲାକମେଲ୍ କଲା। ତାପରେ ଯେତେବେଳେ ମୁଁ ରାଜୁ ପାଖକୁ ଟିଉସନ୍ ଗଲି, ତାପରେ ରାଜୁକୁ ସେ ଭିଡ଼ିଓ ଦେଲା। ରାଜୁ ଯେତେବେଳେ ଟିଉସନ୍ ସାରିବ, ସବୁ ପିଲାଙ୍କୁ ପାଠ ଦେବ, ଆଗେ ପାଠ ଦେଇକି ଛାଡ଼ିଦେବ, ପଛରେ ମୋତେ ରଖିବ। ମୋ ସହିତ ଜବରଦସ୍ତି କରିବ। ଏମିତିକି ଯେତେବେଳେ ବାରମ୍ବାର 2-3 ଥର ଏହା ହେଲା, ମୁଁ ପଳେଇ ଆସିବାକୁ ଚାହିଁଲି। ପାଠ ନ ନେଇକି ମୋତେ 400 500 ଥର ଉଠବସ୍ କରାଇବ, ମାରିବ, ପାନିଆରେ ମୋ ହାତରେ ଫୁଟେଇ ଦେବ। ଏମିତିକି ହାତରେ ସବୁ ଦାଗ ବି ବସିଯାଇଥାଏ। ମାମା ବି ଏ ବିଷୟରେ ଜାଣିଥିଲା। ଇଏ ଏମିତିକି ମାମାକୁ ବି କହିଥିଲେ, ମାମା କିଛି ଆକ୍ସନ୍ ନେଲା ନା। ତାପରେ ରାସ୍ତାଘାଟ ମୋତେ କେହି ଚଲେଇ ଦେଲେ ନା। ଧନୁକୁ ଟିଉସନ୍ ନେଇକି ଯିବି, ସମସ୍ତେ ମୋତେ କହିବେ ଆଲଟୁ ଫାଲଟୁ କଥା ଏ ବିଷୟରେ ନେଇକି କହିବେ, ଖରାପ ଖରାପ କମେଣ୍ଟ କରିବେ ସବୁ ପିଲା। ମୁଁ ରାସ୍ତାଘାଟ କେମିତି ଚାଲିଥାନ୍ତି, ତମେ କୁହ ବାପା? ତାପରେ ମୁଁ ନିଜେ ଆଗକୁ କହିଲି, ମୋତେ ନେଇ ଚାଲ। ତାପରେ ମୋତେ ମୋ ନିଜ ଇଚ୍ଛାରେ ମୋତେ ଇଏ ଆଣିଛନ୍ତି, କିଛି ଜବରଦସ୍ତି କେହି କରିନାହାନ୍ତି। ତାଙ୍କ ଘର ଲୋକ କି ତାଙ୍କ ସାଙ୍ଗ ପିଲା କାହାର ଆଧିରେ ହାତ ନାହିଁ, ମୁଁ ନିଜ ଇଚ୍ଛାରେ ଆସିଛି।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.